ସରିଛି ମତଦାନ, ଆଉ ଆସିଲା ଆକଳନ। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଗତକାଲି ମତଦାନ ଶେଷ ହୋଇଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ପ୍ରଥମ ପର୍ଯ୍ୟାୟରେ 121 କ୍ଷେତ୍ରରେ ମତଦାନ ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ 122ଟି ଆସନ ପାଇଁ ଭୋଟ ପଡ଼ିଥିଲା। ଚଳିତ ଥର ରେକର୍ଡ ସଂଖ୍ୟକ ଭୋଟର ନିଜ ନେତା ବାଛିଥିବା ବେଳେ ଫଳାଫଳକୁ ଅପେକ୍ଷା। ଏଥର ମହାମେଣ୍ଟ ବନାମ ଏନ୍ଡିଏରେ କାହାର ବାଜିମାତ ହେଉଛି, ତାହା ଉପରେ ପୂରା ଦେଶର ରହିଛି ନଜର। ତେବେ ରେଜଲ୍ଟ ପୂର୍ବରୁ ଆସିଛି ଏକ୍ଜିଟ୍ ପୋଲ୍ ଆକଳନ। ବିଭିନ୍ନ ଟିଭି ଚ୍ୟାନେଲ ଏବଂ ଏଜେନ୍ସିଗୁଡ଼ିକ ଏବେ ସେମାନଙ୍କର ଏକ୍ଜିଟ୍ ପୋଲ୍ ଫଳାଫଳ ପ୍ରକାଶ କରିଛନ୍ତି। ବିହାରରେ ଏଥର ସୁଶାସନ ବାବୁ ବା ନୀତିଶ କୁମାରଙ୍କ ଜଲୱା ପୂର୍ବ ଭଳି ରହିଛି। ଏଥର ବିହାରରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ ମିଳୁଥିବା ସ୍ଥିତି ପ୍ରାୟ ସ୍ପଷ୍ଟ ହେଉଛି। ତେବେ ଏକ୍ଜିଟ୍ ପୋଲ୍ରେ ତେଜସ୍ୱୀଙ୍କୁ ଲାଗିଛି ବଡ଼ ଝଟକା। ଯଦିଓ ଏହା ଏକ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ସବୁ ଟିଭି ଚ୍ୟାନେଲ ଓ ଏଜେନ୍ସିଗୁଡ଼ିକର ରିପୋର୍ଟ ବିହାରରେ ଏନ୍ଡିଏର ମଜବୁତ ସ୍ଥିତିକୁ ଦର୍ଶାଉଛି। ଯଦିଓ 14 ନଭେମ୍ବରରେ ଫଳାଫଳ ପ୍ରକାଶ ପାଇବ, କିନ୍ତୁ ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ଦର୍ଶାଉଛି ବିହାରରେ ଏନ୍ଡିଏ ବାଜିମାତ କରିଛି। କିନ୍ତୁ ଏହି ନିର୍ବାଚନରେ ଜନସ୍ୱରାଜ ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ ଲାଗିଛି ବଡ଼ ଝଟକା। ନିର୍ବାଚନ ପୂର୍ବରୁ ରାଜନୈତିକ ରଣନୀତିଜ୍ଞରୁ ରାଜନେତା ପାଲଟିଥିବା ପ୍ରଶାନ୍ତ କିଶୋର ତାଙ୍କ ଜନସ୍ୱରାଜ ଦଳର ଭବିଷ୍ୟତ ବିଷୟରେ କହିଥିଲେ ଯେ ଅର୍ସ ପେ ୟା ଫର୍ସ ପେ, ଅର୍ଥାତ୍ ଦଳ ହୁଏତ ନିର୍ବାଚନରେ ଅତ୍ୟନ୍ତ ଭଲ କରିବ କିମ୍ବା ଅତ୍ୟନ୍ତ ଖରାପ କରିବ। କିନ୍ତୁ ପ୍ରକାଶିତ ଏକ୍ଜିଟ୍ ପୋଲ୍ ଫଳାଫଳ ଅନୁଯାୟୀ ଦଳର ସ୍ଥିତି ନିର୍ଦ୍ଦିଷ୍ଟ ଭାବରେ ତଳେ ରହିଛି। ଏକ୍ଜିଟ୍ ପୋଲ୍ ଦୈନିକ ଭାସ୍କର, ମ୍ୟାଟ୍ରିକ୍ସ, ପିପୁଲ୍ସ ଇନସାଇଟ୍, ପିପୁଲ୍ସ ପଲ୍ସ ଆଦି ଏକ୍ଜିଟ୍ ପୋଲ୍ ସଂସ୍ଥା ଶାସକ ଏନ୍ଡିଏ ପାଇଁ ସ୍ପଷ୍ଟ ବିଜୟ, ବିରୋଧୀ ମହାଗଠବନ୍ଧନ ପାଇଁ କ୍ଷତି ଏବଂ ଜନସ୍ୱରାଜ ପାର୍ଟି ପାଇଁ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟଜନକ ଫଳାଫଳ ପୂର୍ବାନୁମାନ କରିଛନ୍ତି। ପ୍ରଶାନ୍ତ କିଶୋର ରାଜ୍ୟ ପାଇଁ ଏକ ତୃତୀୟ ବିକଳ୍ପ ଭାବରେ ଜନସ୍ୱରାଜକୁ ପରିକଳ୍ପନା କରିଥିଲେ। ଏହା ଜନସ୍ୱରାଜ ପାଇଁ ସବୁଠାରୁ ବଡ଼ କ୍ଷତିର କାରଣ ହେବ, କାରଣ ଦଳ ବିହାରରେ 243 ଆସନ ମଧ୍ୟରୁ ପ୍ରାୟ ସମସ୍ତ ଆସନରେ ପ୍ରତିଦ୍ୱନ୍ଦିତା କରିଥିଲେ ମଧ୍ୟ ଖାତା ଖୋଲିବାରେ ବିଫଳ ହୋଇପାରେ ବୋଲି ଆକଳନ କରାଯାଇଛି। ଆଉ ଯଦି ଏଭଳି କିଛି ରାଜ୍ୟରେ ହୁଏ, ତେବେ ପ୍ରଶାନ୍ତଙ୍କ ରାଜନୈତିକ କ୍ୟାରିୟର କେଉଁଆଡ଼େ ଗତି କରିବ, ତାହାକୁ ନେଇ ଏବେ ସବୁଠି ଆଲୋଚନା। ଆଉ ଯଦି ଏକ୍ଜିଟ୍ ପୋଲ୍ର ଫଳାଫଳ ସଠିକ୍ ହୁଏ, ତେବେ ନୀତିଶଙ୍କ ବିରୋଧରେ ଆଗକୁ ସମାନ ମୁଦ୍ଦା ଉଠାଇବେ ତ ପ୍ରଶାନ୍ତ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।